अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Sandhya, calm down, କିଛି ବି ହବନି। ଆରେ, ସିଏ ଏଇଠିକି ଆସିବାଟା ହେଉଛି ସାଧାରଣ କଥା, କାହିଁକି ନା ସିଏ ବି ତ ସେଇ ପରିବାର ଜଣେ ନା। ତା ଛଡ଼ା ବାହାଘର ପରେ ମୋତେ ତାଙ୍କ ଘରେ ତାଙ୍କ ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିବ, କାହିଁକି ନା ଜେଲରୁ ବାହାରିଲା ପରେ ତ ସିଏ ସେଇ ଘରେ ରହିବେ ନା। ସେଥିପାଇଁ ତୁ ସେ କଥାକୁ ଇଗ୍ନୋର କର, ଇଗ୍ନୋର କର। ତାପରେ ତୁ ବୋହୂ ହେଇକି ଗୋଟେ ମାଆକୁ ତା ପୁଅକୁ ଘରୁ ବାହାର କରିବା ପାଇଁ କହିବାଟା ତ ଠିକ୍ ହବନି। ହେଲେ ଯଦି ମା ତାଙ୍କ ଆଡ଼ୁ କହିବେ ଯେ ବାହାଘର ପରେ ଦି ଭାଇ ଗୋଟେ ଛାତ ତଳେ ରହିବାଟା ଠିକ୍ ହବନି, ତାହେଲେ ସେଇଟା ଅଲଗା କଥା ହବ। ହେଲେ ତୁ ସନ୍ଧ୍ୟା କିଛି ବି କହିବୁନି, କିଛି ବି କହିବୁନି ତୁ। ଯଦି ତୁ କିଛି ବି କହୁନା, ତାହେଲେ ଲୋକେ କହିବେ ଘରେ ପଶୁ ପଶୁ ବୋହୂ ଘର ଭାଙ୍ଗିଦେଲା। ନାଇଁ ସନ୍ଧ୍ୟା, ନା, ତୁ ସେମିତି କିଛି ବି କରିପାରିବୁନି। ଯେତେ ଯାହା ହେଲେ ବି ତୁ ଯଶୋଦାର ଝିଅ, ଆଉ ତୁ ତାଙ୍କ ଝିଅ ହେଇକି ଏତେ ବଡ଼ କଳଙ୍କ ମୁଣ୍ଡେଇ ପାରିବୁନି। ନାଇଁ, ତୁ ସେମିତି କିଛି ବି କରିବୁନି। ତୁ ପ୍ରାକ୍ଟିକାଲ। ଆରେ, ତମମାନେ ସବୁ ଏଠି କ'ଣ କରୁଛ?
ପ୍ରଶାନ୍ତ ସେଇଠି ଥିବା ଯାଏ ଆମେ କେହି ବି ସେଇଠିକି ଯିବୁନି।
ଆମେ ବି ଯିବୁନି।
ହେଲେ ୟା ଭିତରେ ଆମେ କେତେ ସମୟ ରହିପାରିବା? ଆଜି ପୁରା ବାହାଘର, ତା ପାଇଁ କ'ଣ ମୋ ଭଉଣୀର ସ୍ପେଶାଲ ଡେଟା ସ୍ପଏଲ୍ ହେଇଯିବ?
ସଙ୍ଗୀତଙ୍କ କଥା ବି ଠିକ୍।
ରାଗିଣୀ କଥା ଠିକ୍, ସଙ୍ଗୀତ କଥା ବି ଠିକ୍। ଆରେ, କୋଉ ଗୋଟେ କଥାକୁ ଠିକ୍ କରିକି ଠିକ୍ ତ କର। ଦେଖ, ଆମେ ସମସ୍ତେ ହେଲୁ ଜୁନିୟର ପାର୍ଟି। ବାହାଘରକୁ କିଏ ଆସିବ କିଏ ନ ଆସିବ ସେ ସବୁ ଡିସିଜନ ସିନିୟର ପାର୍ଟି ନିଅନ୍ତି।
Absolutely not. ଯୁଗ ବଦଳିଗଲାଣି ଅନ୍ତରା। କେହି ସିନିୟର କି ଜୁନିୟର ନୁହନ୍ତି ଏଠି। ଡିସାଇଡ୍ ସିଏ କରିବ ଯାହା ଜୀବନ ସହିତ ଏଇଟା ଘଟିଛି। ସନ୍ଧ୍ୟା, ତମେ ସମାନ ମିଷ୍ଟେକ୍ ପୁଣି ଥରେ କରନି। ତମକୁ ଯୋଉଟା ଠିକ୍ ଲାଗୁନି ସେଇଟାକୁ ନୋ କହିବାର ଅଭ୍ୟାସ କର। ମତେ ଦେଖ ସନ୍ଧ୍ୟା, ପ୍ରଶାନ୍ତ ତା ପଛ କଥା ଭୁଲି ଯାଇ ତମ ଖୁସିରେ ଖୁସି ହେବା ପାଇଁ ଆସିଛି ବୋଲି ତମେ ଭାବୁଛ? ସେ କିଛି ଗୋଟେ କରି ତମ ବାହାଘର ଡିଷ୍ଟର୍ବ କରିବା ଆଗରୁ ତମେ ଗୋଟେ କାମ କର, ତମେ ଯାଇକି ତମ ଶାଶୁ ଘର ଆଉ ସ୍ୱାମୀଙ୍କ ପାଇଁ ଷ୍ଟାଣ୍ଡ ନିଅ।
ସନ୍ଧ୍ୟା, ବାହାରକୁ ଆ।
କାଇଁ, କ'ଣ ହେଲା କି? ବୋଉ, ଇଏ କିଏ?
ମାମୁଁ, ଦେଖନ୍ତୁ ନା, ଇଏ ହେଉଛି ପ୍ରତ୍ୟୁଷର ଭାବି ସ୍ତ୍ରୀ। ୟାଙ୍କ ନାଁ ହେଉଛି ସନ୍ଧ୍ୟା।
ଇଏ ମୋ ମାମୁଁ।
ସନ୍ଧ୍ୟା, ସେ ତୋର ମାମୁଁ ଶ୍ୱଶୁର। ଯା, ତାଙ୍କୁ ମୁଣ୍ଡିଆ ମାର। ସେ ପ୍ରତ୍ୟୁଷର ନିଜ ମାଙ୍କ ଭାଇ।
ହଉ ହଉ, ହେଲା ହେଲା ମା, ସୌଭାଗ୍ୟବତୀ ଭବ। ପ୍ରଶାନ୍ତ ମତେ ଏଠିକି ଆଣି ଯୋଉ ଗୌରବ ଦିଆଇଲେ, ମୁଁ କେମିତି କୃତଜ୍ଞତା ଜଣାଇବି ଭାଷାରେ ବି ବୁଝିପାରୁନି। ଖାଲି ଭଗବାନଙ୍କ ପାଖରେ ଏତିକି କହିବି, ତୁମର ଉତ୍ତରୋତ୍ତର ମଙ୍ଗଳ ହଉ, ଭଗବାନ ତୁମକୁ ଦୀର୍ଘାୟୁ କରି ରଖନ୍ତୁ।
ମାମୁଁ, ପ୍ରକୃତରେ ମୁଁ ଆପଣଙ୍କୁ ଏଠି ଆଣିକି ଲାଭ ବହୁତ ହେଲା ମୋର। ମୁଁ ଆପଣଙ୍କୁ ଏଠିକି ଜାଣିଶୁଣି ଆଣିଛି, କାରଣ ହେଉଛି ମୁଁ ଆପଣଙ୍କ ଜରିଆରେ ମୋ ଭାଇ ଆଉ ମୋ ମା ତାଙ୍କ ପାଖରେ ମୋର ଯେତେ ବି ଭୁଲ କରିଛି ସେଟାକୁ ଅନୁତାପ କରି ମୁଁ କ୍ଷମା ଚାହୁଁଛି। ମୁଁ ଚାହେଁ ସମସ୍ତେ ମୋତେ କ୍ଷମା କରିଦିଅନ୍ତୁ, ଆଉ ସନ୍ଧ୍ୟା ବି।
ଭାଇ, ଆପଣ ଆସିଲେ ସବୁ ଠିକ୍ ହେଇଗଲା। ଆସନ୍ତୁ, ମୁଁ ପରିଚୟ କରାଇ ଦେଉଛି। ଇଏ ହେଲେ ସନ୍ଧ୍ୟାର ବାପା ଚୌଧୁରୀ ରଘୁରାଜ ଦାସ।
ଆଜ୍ଞାଙ୍କୁ ମୁଁ ଭଲ ଭାବରେ ଜାଣିଛି। ଆଜ୍ଞା ହେଉଛନ୍ତି ଏଠିକାର ସବୁ ଗରିବ ଗୁରୁବାମାନଙ୍କ ପାଇଁ ସାକ୍ଷାତ ଭଗବାନ। ଅନ୍ୟର ଦୁଃଖକୁ ନିଜର ଦୁଃଖ ଭାବି ଆଜ୍ଞା ଯେମିତି ସାଙ୍ଗେ ସାଙ୍ଗେ ତାର ସମାଧାନ କରିଦିଅନ୍ତି, ସେ କଥା ମୁଁ କହିପାରିବିନି। ଆଉ ମୁଁ ବି ଗର୍ବିତ ଯେ ମୋ ଭଣଜା ଆଜ୍ଞାଙ୍କ ଘର ଜୋଇଁ ହେବା ପାଇଁ ଯାଉଛି। ପ୍ରତ୍ୟୁଷ, ଯେଉଁ କାର୍ଯ୍ୟ ଶୁଭରେ ହୁଏ ତାକୁ ସର୍ବଶୁଭ କୁହାଯାଏ।
ଏଇଟା ଫ୍ୟାମିଲି ଫଟୋର ମୋମେଣ୍ଟ, ପ୍ଲିଜ୍।
କ୍ୟାମେରାଟା ମୋତେ ଦିଅ, ମୁଁ ତ ଏ ଫ୍ୟାମିଲିର ପାର୍ଟ ନୁହଁ ନା, ମୁଁ ଫଟୋ ଉଠେଇଦେବି, ଦିଅ।
ଆମ ପାରିବାରିକ ଜୀବନ ଆରମ୍ଭ କରିବା ପାଇଁ ଆଉ କେତେ ଘଣ୍ଟା ସମୟ ରହିଲା ସେ କଥା ତମେ ହିସାବ କରୁଛ କି ନାହିଁ?
ଡବୁ,
ନାଇଁ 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 ନାଇଁ, ମୁଁ ଆଉ କିଛି ବି ଶୁଣିବି ନାହିଁ। ସନ୍ଧ୍ୟା ଆଉ ପ୍ରତ୍ୟୁଷଙ୍କର ଚତୁର୍ଥୀ ନ ହେବା ଯାଏଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଏକଥା ବିଲକୁଲ ବି ଶୁଣିବି ନାହିଁ। ଆଫ୍ଟର ଅଲ୍ ଆମେ ତାଙ୍କ ସିନିୟର ନା, ତାଙ୍କ ଆଗରୁ ଆମର ମଧୁରାତି ହେବା ଦରକାର, ଆଉ ଛୁଆ ବି। ହଁ। ରାଗିଣୀ, ରାଗିଣୀ, ମୁଁ ମଜାକ କରୁଥିଲି, ପ୍ଲିଜ୍ ମୋ କଥାକୁ ସିରିୟସ୍ ନେବନି। ତୁମେ ପ୍ରେସର ପଡ଼ିଯାଇନ ତ ମୋ କଥାକୁ ଶୁଣିକି? Sorry, please.
ସରି ଡବୁ, ମୋ ମନ ଟିକେ ଅଲଗା ଜାଗାରେ ଥିଲା। ଆଚ୍ଛା, ତମେ ମୋତେ କ'ଣ ଗୋଟେ କହୁଥିଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।